ଭେଣ୍ଡିଆ ପୁଅ କୁଆଡ଼େ ପଳାଇ ଯାଇଛି। ଏପଟେ ପୁଅକୁ ମନେ ପକାଇ କଇଁ କଇଁ ହୋଇ କାନ୍ଦୁଛି ବୃଦ୍ଧ ବାପା। ମୋ ପୁଅ କେଉଁଆଡ଼େ ପଳାଇ ଯାଇଛି, ତାକୁ ମୁଁ ଖୋଜି ଖୋଜି ପାଉନି। ସେ କେଉଁଠି ଅଛି, କେମିତି ଅଛି ମୁଁ ଜାଣିନି। ମୋର ଭେଣ୍ଡିଆ ପୁଅଟାକୁ ମୁଁ ମାସେ ପରେ ହେଲା ଦେଖିନି। ପୁଅକୁ ଖୋଜି ଖୋଜି ମୁଁ ବୁଢ଼ା ଲୋକଟା ଥକିଗଲେଣି। କୁଆଡ଼େ ଖୋଜିବି କିଛି ଜାଣିପାରୁନି। ଏଭଳି କିଛି କହୁଛନ୍ତି ଜଣେ ବୃଦ୍ଧ ବାପା। ଏ ବୃଦ୍ଧ ବାପା ଜଣକ ହେଲେ ଅନୁଗୁଳ ଜିଲ୍ଲା କୁମଣ୍ଡ ଗାଁର ବନ୍ଧୁଆ ବେହେରା। ତାଙ୍କର ଗୋଟିଏ ବୋଲି ପୁଅ, ଯାହାର ନାମ ଦିଲୀପ ବେହେରା, ବୟସ 30 ବର୍ଷ। ତାଙ୍କ ପୁଅ ଦିଲୀପ ବେହେରା ମାସେ ହେଲାଣି ଘରୁ କୁଆଡ଼େ ପଳାଇ ଯାଇଛନ୍ତି, ଯାହାଫଳରେ ତାଙ୍କ ବାପା ପୁଅକୁ ଏ ଗାଁରୁ ସେ ଗାଁ ଖୋଜୁଛନ୍ତି, ହେଲେ ପାଉନାହାନ୍ତି। ଏପଟେ ମାସେ ପରେ ପୁଅ ନିଖୋଜ ଥିବାରୁ ଘରେ ଚୁଲି ଜଳୁନି। ବୃଦ୍ଧ ଜଣକ ପୁଅ କେବେ ଫେରିବ ତା ବାଟକୁ ଅନାଇ ବସିଛନ୍ତି ଏବଂ ପୁଅ ନିଖୋଜ ଥିବା ନେଇ ସେ ସଦର ଥାନାରେ ଅଭିଯୋଗ କରିଛନ୍ତି, ହେଲେ ତାଙ୍କ ପୁଅର କୌଣସି ସନ୍ଧାନ ମିଳିପାରୁନାହିଁ। ବ୍ୟୁରୋ ରିପୋର୍ଟ, ପ୍ରୟାଗ ଖବର।